ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଲାଇଭ୍ ପ୍ରୋସେସ୍ କେମିତି ଆପଣମାନେ ଘରେ ବସି ଫୋନ୍ ମାଧ୍ୟମରେ ପ୍ଲାଷ୍ଟିକ ଆଧାର କାର୍ଡ ଅର୍ଡର କରିବେ ଏବଂ ଏ ଆଧାର କାର୍ଡରେ କ'ଣ ସବୁ ବେନିଫିଟ୍ ରହିଛି ଏବଂ ପିଭିସି ଆଧାର କାର୍ଡ ଅନଲାଇନରେ ଅର୍ଡର କଲା ପରେ ଆପଣମାନେ କେତେ ଦିନ ଭିତରେ ପୋଷ୍ଟାଲ ମାଧ୍ୟମରେ ପାଇପାରିବେ, ଏ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step full order process ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ମାଇ ଆଧାର ଲେଖି ସର୍ଚ୍ଚ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, myaadhaar.udidai.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମାଇ ଆଧାରର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଅର୍ଡର ଆଧାର ପିଭିସି କାର୍ଡ ଲେଖା ହେଇଛି। ଆପଣମାନେ ପ୍ରଥମେ କ'ଣ କରିବେ ନା, ଅର୍ଡର ଆଧାର ପିଭିସି କାର୍ଡରେ ଏଇ ତଳକୁ ଗୋଟେ ଏରୋ ଚିହ୍ନ ଅଛି, ଏଥିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଯଦି ଆପଣମାନେ ନୂଆ ଆଧାର ଆପ୍ଲାଏ କରିଥିଲେ ଏବଂ ଆପଣମାନେ ଆଧାର ନମ୍ବର ପାଇନାହାନ୍ତି, ତ ଏନରୋଲମେଣ୍ଟ ଆଇଡିରେ କ୍ଲିକ୍ କରି ଆପଣମାନଙ୍କର ଏନରୋଲମେଣ୍ଟ ଆଇଡି ନମ୍ବର ଦେଇପାରିବେ, କିମ୍ବା ଯଦି ଆପଣମାନଙ୍କର ଆଧାର ନମ୍ବର ଅଛି, ତ ଏଇ ଏଣ୍ଟର ଆଧାର ନମ୍ବରରେ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଆପଣମାନଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଦେନ୍ ଆପଣମାନେ ଏଠାରେ ଗୋଟେ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି, ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଲେଖା ହେଇଛି "My mobile number is not registered." ଯଦି ଆପଣମାନଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଫିର୍ ବି ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଏଠାରେ ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେଟେଡ୍ ନାହିଁ, ତ ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଯେଉଁ ନମ୍ବର ଥ୍ରୋରେ ଆପଣମାନେ ଆପଣମାନଙ୍କର ପିଭିସି ଆଧାର କାର୍ଡଟି ଅର୍ଡର କରି ଆପଣମାନେ ପୋଷ୍ଟାଲରେ ମଗାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଭେରିଫାଇ ଓଟିପି ଯିବ। ଆପଣମାନେ ସେ ଓଟିପିଟି ଏଠାରେ ଦିଅନ୍ତୁ। ଓଟିପି ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ, ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଗୋଟିଏ ପପଅପ୍ ଆସିବ, ତ ଆପଣ ସେଇ ପପଅପ୍ଟି କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ଏଠାରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଇ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ଦେଖନ୍ତୁ, ଗୋଟେରେ କ୍ୟାନସେଲ୍ ଲେଖା ହେଇଛି ଏବଂ ଗୋଟେରେ ମେକ୍ ପେମେଣ୍ଟ ଲେଖା ହେଇଛି। ଆପଣମାନେ କ'ଣ କରିବେ ନା, ଏଇ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ପେମେଣ୍ଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ୟୁପିଆଇ ବାଟେ ପେମେଣ୍ଟ କରିପାରିବେ, କ୍ରେଡିଟ୍ କାର୍ଡ ବାଟେ ପେମେଣ୍ଟ କରିପାରିବେ ଏବଂ ୱାଲେଟ୍ ବାଟେ ପେମେଣ୍ଟ କରିପାରିବେ ଏବଂ ନେଟ୍ ବ୍ୟାଙ୍କିଂ ବାଟେ ପେମେଣ୍ଟ କରିପାରିବେ। ଏଠାରେ ବହୁତ ସାରା ପେମେଣ୍ଟ କରିବା ପାଇଁ ଅପସନ୍ ଅଛି ଦିଆଯାଇଛି। ଆପଣମାନେ ଯେଉଁଥିରେ ଚାହିଁଲେ ସେଥିରେ ପେମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ୟୁପିଆଇ ବାଟେ ପେମେଣ୍ଟ କରି ଦେଖେଇବି। ତ ୟୁପିଆଇରେ କ୍ଲିକ୍ କଲି। ୟୁପିଆଇରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆମର Google pay, phone pay, Bhim, Paytm, Amazon, WhatsApp, ବହୁତ ସାରା ଅପସନ୍ ଦିଆଯାଇଛି। ଆପଣ ଯେଉଁଥିରେ ଚାହିଁଲେ ସେଥିରେ ପେମେଣ୍ଟ କରିପାରିବେ। ତ ମୁଁ ପେଟିଏମ୍ରେ ପେମେଣ୍ଟ କରିବି, ତ ପେଟିଏମ୍ରେ ଚୁଜ୍ କଲି। ଦେନ୍ ଏଠାରେ ପେଟିଏମ୍ ଆଇଡିଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଆପଣମାନଙ୍କର ପେଟିଏମ୍ ଆଇଡିଟି ଦେଇଦିଅନ୍ତୁ। ଦେନ୍ ଆପଣମାନଙ୍କର ଆଇଡିଟି ଏଠାରେ ଶୋ କରିବ, ତ ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଗୋଟେ ଦେଖନ୍ତୁ, "Secure this option for faster checkout" ଲେଖା ହେଇଛି, ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଭେରିଫାଇ ଲେଖା ହେଇଛି, ଆପଣମାନେ ଏଇ ଭେରିଫାଇରେ କ୍ଲିକ୍ କରନ୍ତୁ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣମାନଙ୍କର ପେଟିଏମ୍ ଆଇଡିଟି ଭେରିଫାଇ ହେଇଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଲେଖା ହେଇଛି, ଏଇ ପ୍ରୋସିଡ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ, ଦେନ୍ ଆପଣମାନଙ୍କ ପେଟିଏମ୍କୁ ଗୋଟିଏ ଭେରିଫାଇ ପପଅପ୍ ଯିବ। ଆପଣମାନେ ସେଥିରେ ଆପଣମାନଙ୍କର ପେଟିଏମ୍ ପାସୱାର୍ଡ଼ଟି ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଲା ପରେ ଆପଣମାନଙ୍କର ପେମେଣ୍ଟ ଅଟୋମେଟିକାଲି ସକ୍ସେସଫୁଲ୍ ହେଇଯିବ। ତ ମୋର ପେମେଣ୍ଟଟି ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଆପଣମାନଙ୍କର ପେମେଣ୍ଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏଠାରେ ସକ୍ସେସଫୁଲ୍ ଲେଖା ହେଇଛି। ଆପଣମାନଙ୍କର ଏସ୍ଆର୍ ନମ୍ବର ଏଠାରେ ଶୋ କରିବ ଏବଂ ପେମେଣ୍ଟ ଡେଟ୍ ଏବଂ ଟାଇମ୍ ଏଠାରେ ଡିଟେଲ୍ ସବୁ କିଛି ଶୋ କରିବ। ଯଦି ଆପଣମାନେ ସେଇ ପେମେଣ୍ଟ ସ୍ଲିପ୍ଟି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ ଗୋଟେ କ୍ୟାପଚା ଅଛି, ଆପଣମାନେ ସେଇ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। ଆପଣମାନେ ଏଠାରେ ଦେଖନ୍ତୁ, ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଲେଖା ହେଇଛି, ଆପଣମାନେ ଏଇ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେନ୍ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଆପଣମାନଙ୍କର କମ୍ପ୍ୟୁଟର କିମ୍ବା ଫୋନରେ ଡାଉନଲୋଡ୍ ହେଇଯିବ, ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ଆପଣ ଦେଖନ୍ତୁ, ମୋର ଡାଉନଲୋଡ୍ ହେଇଯାଇଛି। ଦେନ୍ ଏଠାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପେମେଣ୍ଟ ରିସିପ୍ଟ, ଆପଣମାନଙ୍କ ରିସିପ୍ଟ ନମ୍ବରଟି ଶୋ କରିବ ଏବଂ ରିସିପ୍ଟ ଡେଟ୍ଟି ଶୋ କରିବ, ଏସ୍ଆର୍ ନମ୍ବରଟି ଶୋ କରିବ, ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଆଇଡି ବି ଶୋ କରିବ, ପ୍ରିଣ୍ଟ ଆଉଟ୍ ଆମାଉଣ୍ଟ ବି ଶୋ କରିବ, ଆଧାର ନମ୍ବର ବି ଶୋ କରିବ ଏବଂ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏଠାରେ ଦେଖନ୍ତୁ କମ୍ପ୍ଲିଟ୍ ଲେଖାଯାଇଛି, ଏଠାରେ ବି ଡିଟେଲ୍ ସବୁ କିଛି ଶୋ କରିବ। ଦେନ୍ ଆପଣମାନେ ସେଫ୍ଟି ପାଇଁ ଆପଣମାନେ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଦେନ୍।